ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଗୁରୁବାର। ଆପଣ ସମସ୍ତଙ୍କୁ ଶୁଭ ଗୁରୁବାର। ତ ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁସ୍ଥରେ ଜୀବନଯାପନ କରନ୍ତୁ। ଆଉ ଆଶା କରୁଛି ଆପଣଙ୍କ ଦିନ, ମାନେ ଠାକୁରଙ୍କୁ ଡାକୁଛି, ଆପଣଙ୍କ ଦିନଟି ବହୁତ ଭଲରେ ଯାଉ। ତ ଏବେ ମୋର କାମ, ଗାଧୁଆ ପାଧୁଆ, ଘର ଝାଡ଼ୁ ପୋଛା ସବୁ ଶେଷ। ତ ବୋଉ ଠାକୁର ପୂଜା କରୁଛନ୍ତି, ଯିବି ତାଙ୍କ ସହିତ ମିଶିବି। ତ ମିଶିକି ଠାକୁର ପୂଜା କରିବୁ। ତ ଆମେ ସେମିତି କିଛି ନଥାଏ ଆମ ଦୁଇ ଜଣଙ୍କର। ତ ମୁଁ ଯଦି ଆଗୁଆ ଗାଧେଇକି ଆସିଲି, ତ ମୁଁ ଠାକୁରଙ୍କ ଘରକୁ ଯାଇ କାମ କରୁଥାଏ, ବୋଉ ଆସିକି ଚଉରାରେ ପାଣି ଦିଅନ୍ତି। ନାଇଁ ତ ସିଏ କରୁଥାନ୍ତି, ମୁଁ ଗାଧେଇକି ଆସିଲେ ଏମିତି ହୁଏ। ଆମର ସେମିତି କିଛି ନାହିଁ। ତ ଦୁଇ ଜଣ ମିଶି ମୁଶାକି କରୁ। ଯେହେତୁ ଆଜି ଗୁରୁବାର, ଗୁରୁବାର ଟିକେ ଆମର କିଛି ଏକ୍ସଟ୍ରା ପୂଜା ଥାଏ, ତ ସେଥିଲାଗି ଦୁଇ ଜଣ ନ ମିଶିଲେ ବହୁତ ଲେଟ୍ ହେଇଯାଏ। ତ ଯାଉଛି, ତାଙ୍କ ସହିତ ମିଶିକି କାମ କରିବି, ପୂଜା କରିବି। ଆଉ ଆଙ୍କୁ ଖାଇବାକୁ ଦେଇଦେଇଛି। ହଁ, ଖାଇବାକୁ ଦେଇଦେଇଛି। ତ ତାଙ୍କର ସେ ଖାଇକି ବାହାରିବେ। ତାପରେ ମୁଁ ପୂଜା କରିସାରିଲେ ବାପାଙ୍କୁ ଖାଇବାକୁ ଦେବି, ଆମେ ଖାଇବୁ। ଆମେ ଏଇଠି ଧୁଆ ଧୁଆ କରିବା।
ଫୁଲକୋବି ବୋଲା ନା।
ଦେଖୁଛ? ହଁ, ସେ ପରୁ ଧୁଆ ହେଇଛି, ଚଳିବ। ତ ଫାଇନାଲି ଠାକୁର ପୂଜା କରିକି ଆସିଲି, ତାକୁ ଏଠି ପାଠ ଦେଲି। ତ ପାଠ ନ ପଢ଼ିକି ଏତେ ଉଦ୍ଧତ ହେଉଛି ଏ ପିଲା। ମାନେ ଉଦ୍ଧତ ମତଲବ ଖାଲି 24 ଘଣ୍ଟା ଫୋନ୍, ଆଉ କିଛି ନାହିଁ। 24 ଘଣ୍ଟା ଫୋନ୍ ଦରକାର ତାକୁ। ଆଉ ମୋବାଇଲରେ ଡାଟା ସରିଗଲେ କହୁଛି, ମାମୁଁକୁ ଫୋନ୍ କରି ଟିକେ ରିଚାର୍ଜ କରିଦେଉନୁ। ମାନେ ତାର ଏତେ ଦିମାଗ। ତ ଆଜି ତା ସ୍କୁଲ ଛୁଟି ଅଛି। ଆମର ଆଜି ବେଲପାହାଡ଼ ମାର୍କେଟ ବନ୍ଦ, ତ ସେଥିଲାଗି ସ୍କୁଲ ବି ଛୁଟି। ସକାଳୁ ଆଜି ସେଥିପାଇଁ ତାର ବସିକି ପାଠ ଚାଲିଛି। ହେଲା ତ ତାର ଟ୍ୟୁସନ୍ର ହୋମୱାର୍କ ଅଛି। ମୁଁ କହିଲି ହୋମୱାର୍କ କରିଦେ। ତ ହୋମୱାର୍କ କରିଦେଲେ ତାକୁ ଏକ୍ସଟ୍ରା ପାଠ ଦେବି। ସେଥିଲାଗି ବହୁତ ନାଟକ କରୁଛି ଏଠି। ପଢ଼ା ଦେଇ ଦେଇକି ପଳେଇ ଆସିଛି। ତ ଭୋକ ମାନେ ପେଟରେ ପୁରା ମୂଷା ଦୌଡ଼ିଲେଣି। ତ ଆଜି ଯେହେତୁ ଗୁରୁବାର, ଉଷୁନା ଖିଆ ହେବନି, ସେଥିଲାଗି ଚୁଡ଼ା ଆଉ ଏପଟେ ବସିଛି ଚା, ଚୁଡ଼ା ଭଜା ଆଉ ନଡ଼ିଆ କୋରିଆ ହେଇକି ଅଛି ଏଠି। ଇଏ ଟିକେ ଚୁଡ଼ାରେ ଖାଇ ଦେଇଥିଲେ, ଆଉ ବାକି ମାନେ ଯେଉଁ ଚୁଡ଼ା କଦଳୀ ଚକଟିକି ଖାଇକି ଯାଇଛନ୍ତି ଏଠି ଆଜି। ଆଉ ବାକି ଟିକେ ନଡ଼ିଆ ଅଛି, ଆମେ ଚା ଚୁଡ଼ା ନଡ଼ିଆ ଖାଇଦେବୁ। ତାପରେ ଯିବା ରୋଷେଇ କରିବା ଆଉ ଆପଣଙ୍କ ସାଙ୍ଗେ ଢେର ସାରା କଥା ହେବା। ଭାତ ବସିଗଲା, ତ ଯିବା ଏବେ ଡାଲମା କରିବା। ଗୁରୁବାର ତ ସ୍ପେଶାଲ ଅରୁଆକୁ ଡାଲମା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କ'ଣ ଖେଳିବୁ ଗୁନୁ? ପାଣି ନାହିଁ କି ବାଲି ନାହିଁ।
ଖାଲି ବାଲି।
କ'ଣ?
ବାଲି।
ହଉ, ଦେହ କୁଣ୍ଡେଇ ହଉ। ବଡ଼ ଝିଅ ଯେତେବେଳେ ଜନ୍ମ ହେଲା, ଆପଣ ବିଶ୍ୱାସ କରିବେନି, ମାନେ ତାର ଏମିତି ଗୋଟେ ଆଲର୍ଜି ବାହାରିଲା। ତ ମୁଁ ଭାବିଲି ବୋଧେ କ'ଣ ତାର ଗୋଟେ ହେଉଛି। ତ ଆଉ ଭୁବନେଶ୍ୱରର କେଉଁ ହସ୍ପିଟାଲ ନଥିଲା ମୋତେ ବୁଲିବା ପାଇଁ। ଆଉ ମୁଁ ମାନେ ସେଇ ଟାଇମ୍ରେ ଭୁବନେଶ୍ୱରରୁ ଘରକୁ, ଘରୁ ଭୁବନେଶ୍ୱର, ଘରୁ ଭୁବନେଶ୍ୱର, ଏମିତି ହେଇ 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 ମାନେ ଦୀର୍ଘ 3-4 ମାସ ପୁରା ବୁଲି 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 ମୁଁ ଏମିତି ହେଇଯାଇଛି। ଆଉ ଏମିତି କେଉଁ ହସ୍ପିଟାଲ ନଥିଲା ଯେ ଏ ହସ୍ପିଟାଲ ଯିବି, ସେ ହସ୍ପିଟାଲ ଯିବି। ସବୁ ହସ୍ପିଟାଲ ମୁଁ ବୁଲି ଆସିଥିଲି ତା ପାଇଁ। ଲାଷ୍ଟକୁ ଦେଖିଲା ବେଳକୁ ତାର ହେଉଛି ସେଇଟା ହେଉଛି ଏଇ ଯେଉଁ ଏଇ ଜାଗାରେ ଯେଉଁ ଡଷ୍ଟ ଉଠୁଛି, ସେ ଡଷ୍ଟଟା ବାଜିକି ହିଁ ତା ଦେହରେ ସେ ଆଲର୍ଜି ଗୁଡ଼ା ବାହାରୁଛି। ବିଶ୍ୱାସ କରିବେନି, ତାର ଏମିତି ପୁରା ଏଇ ଯେଉଁ ଉପର ମାନେ ଏଇ ଯେଉଁ ଚମଡ଼ା ଗୁଡ଼ାକ ସବୁ ଏମିତି ଉତୁରି ଯାଇଥିଲା। ବୋ ପାଣି ବେଲାଟା ରୁମ୍ ଅଛି କି ଶାଢ଼ୀ ଟିକେ ଦେଖିଦେଲ।
ବେଶୀ ଭାଇ।
ହଁ, ଟିକେ ନେଇ।
ତାପରେ ଲାଷ୍ଟକୁ ଦେଖିଲା ବେଳକୁ ତାର ସେଇଟା ହେଉଛି ଡଷ୍ଟ ଆଲର୍ଜି। ଆଉ ତାକୁ ଯେତେ କଭର୍ କରିକି ରଖିଲି, ସେଇଟା ଧୀରେ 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 ଭଲ ହେଇଗଲା। ଏବେ ତଥାପି ଡଷ୍ଟ ଯେତେବେଳେ ପବନ ଫବନ ଜୋର ହେଇଯାଉଛି, ଡଷ୍ଟ ବାଜି ଯାଉଛି, ତା ଦେହରେ ସେମିତି ବାହାରି ଯାଉଛି। ଏଇ ଦେଖ ନା ବୋଉ, ଦେଖ, ଯେତେବେଳେ ବାହାରିବ ସେତେବେଳେ ଜାଣିବୁ। ରହ, ଯେତେବେଳେ ଆଳୁ ବାହାରିବ ଦେହରେ। ଟିଭି ବନ୍ଦ କରିଦିଅ, ଯାଉନ ଦେଖିବୁ।
ମୁଁ ତ ଏଇନା ଖରା ଖାଇ ଦେଖିବି ତୁ ତ।
ତ ସେଦିନ ଆପଣଙ୍କୁ କହୁଥିଲି, ମୁଁ ଯାଇଥିଲି ପଣସ ଆଣିବା ପାଇଁ, ଯେଉଁ କଟା ହେଇକି ବିକ୍ରି ହୁଏ। ଦେଖନ୍ତୁ, ଏପଟେ ଏମିତି କଟା ହେଇକି ଏମିତି ବିକ୍ରି ହୁଏ ପଲିଥିନରେ। ତ 2ଟା ପଲିଥିନକୁ 30 ଟଙ୍କା ଦେଇକି ଆଣିଥିଲି। ହେଁ, ହଁ, ନେଇ ଆଣିଛି। ହଁ ଧନ, ଦେଖ, ଏଇଟା କ'ଣ କଞ୍ଚା ନା? ଏଇଟା ଖାଆନ୍ତି କି? କହୁଛି ଦେ ପଣସ, ମୁଁ ଖାଇବି। ଏଇଟା କଞ୍ଚାଟା ବେଟା। ଆରେ ଏଇଟା କଞ୍ଚା, ପାଟି ଖାଲି କୁଣ୍ଡେଇ ହେବ, ଜାଣିଛୁ ନା? ଏଇଟା ଡାଲମାରେ ପକେଇବି, ଡାଲମା ହେଲେ ଖାଇବୁ। ଛି ରେ, ଦେଖୁଛନ୍ତି ନା ତା ଉଦ୍ଧତାମି କି? ତ ତା ମଝିଟା ଖାଲି କାଟିକି ପକେଇବାର ଅଛି, ଆଉ ନା କାଟିବାର ଟେନସନ୍ ଅଛି ନା କ'ଣ, କିଛି ନାହିଁ। ଆଉ ତ କାଲି ଆକ୍ଚୁଆଲି ବୁଧବାର ବଜାର ଯାଇଥିଲୁ ରାତିରେ, ମାନେ ରାତି ମତଲବ ଆରେ ଖାଇବ କ'ଣ କଞ୍ଚାଟା? କଞ୍ଚା ଖାଲି ପାଟି କୁଣ୍ଡେଇ ହବନି କି? ଜିଦ୍ଦି ତାର, ମୁଁ କିଛି ବୁଝିପାରୁନି, ଅଯଥା ଜିଦ୍ଦି। ତୁ ନେ, ମୁଁ ବାବାଙ୍କୁ କହିବି। ତୋ ପାଟି କୁଣ୍ଡେଇ ହେଲେ ମୁଁ ମେଡ଼ିକାଲ ନେଇକି ଯିବିନି। ମୁଁ ପାଟି କୁଣ୍ଡେଇ ହେଲେ ତୋତେ ମେଡ଼ିକାଲ ନେଇକି ଯିବିନି। ଏଟା ଖାଆନ୍ତିନି, ପାଚିଲେ ଖାଆନ୍ତି। ମୂର୍ଖଟା କେବେ ତୁ। ଆ ନେ ନେ ନେ, ତୁ ଖା। ଆଉ ପାଟି ଯଦି କୁଣ୍ଡେଇ ହବ, ମମି ପାଟି କୁଣ୍ଡେଇ ହେଲା ମେଡ଼ିକାଲ ନେ, ତାପରେ ଦେଖିବୁ ତ ଅବସ୍ଥା କ'ଣ କରିବି ମୁଁ। ଡାଲମା ପାଇଁ ପରିବା କଟାକଟି ଶେଷ। ଆଳୁ, ବାଇଗଣ ଆଉ ପଣସ ପକେଇକି ଡାଲମା। ପଣସ ଆଉ ତା ଦେହରେ ଟିକେ ସାରୁ ପକେଇ ଦେଇଛି। ଜାଣିନି କ'ଣ ଲାଗିବ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଦେଖିବା, ସାଧାରେ ତ ବଘରା ହେବ ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି। ତ ଦେଖିବା ଥରେ ସବୁ ଜିନିଷ ଥରେ ଥରେ, ମାନେ ଥରେ ଥରେ ଟ୍ରାଏ କରିବା କଥା। ତ ଟ୍ରାଏ କରିକି ଦେଖିବା କ'ଣ ଲାଗୁଛି। ଭାତ ଡାଲମା ଶେଷ, ଆଉ ଗୋଟେ ପଟେ ସନ୍ତୁଳା ବାପାଙ୍କ ପାଇଁ ବସେଇଛି, ଆଉ ଛୁଇଁ ଭଜା। ଏ ଛୁଇଁ ଆମ ଗଛରେ ହେଇଥିଲା, ମାନେ ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ନୂଆ ଫଳିଛି। ଆଉ ଏଠି ପଣସ ଡାଲମା, ପଣସ ସାରୁ ଯେଉଁ ଡାଲମା କରିଥିଲି। ତାପରେ ପୋଟଳ ଆଳୁ ଭାଜିକି ରଖିଛି। ତ ଆଉ କ'ଣ ଘର, ତାପରେ ରୋଷେଇ କରିସାରିଲା ପରେ ଘର ଦ୍ୱାର ସଫାସୁତୁରା ଅଛି। ବିଶ୍ୱାସ କରିବେନି, ଝିଅ ସ୍କୁଲ ନଗଲେ ଏମିତି ହଇରାଣ କରୁଛି। ଆକ୍ଚୁଆଲି ମୁଁ କ'ଣ କରୁଛି ନା, ଫୋନ୍ର ଡାଟାଟାକୁ ଅଫ୍ କରିକି ରଖିଦେଉଛି, ଆଉ ତାକୁ କହୁଛି କି ନେଟ୍ ଖତମ, ସକାଳୁ ଦେଖିଥିଲୁ ନେଟ୍ ସରିଗଲା। ତାପରେ ତାର ଖେଳ ଷ୍ଟାର୍ଟ ହେଇଯାଉଛି, ଖେଳ ଷ୍ଟାର୍ଟ ହେଇଯାଉଛି, କେତେବେଳେ ପଢ଼ା ଷ୍ଟାର୍ଟ ହେଇଯାଉଛି ତାର, କେତେବେଳେ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ତ ଆଡ଼େ ରୋଷେଇ କରୁଛି, ଦେଖନ୍ତୁ, ଖାତା ମେଲି ଦେଉଛି, କ'ଣ ଟିକେ ଲେଖିଦେଉଛି, ପୁଣି ଟିକେ ଫୋପାଡ଼ି ଦେଉଛି। ଏଠି ପରିବା କଟା ହେଉଥିଲା, ତ ବୋଉ ଅମୃତଭଣ୍ଡା କାଟୁଥିଲେ। ଅମୃତଭଣ୍ଡା କାଟିଲେ ମୋ ହାତଟା କିନ୍ତୁ ଫାଟି ଫାଟିଯାଏ। ତ ଦେଖନ୍ତୁ ଘରର ହୁଲିଆ କେମିତି କରିକି ରଖିଛି। କହିଲା ମୁଁ ନିଜେ ନିଜେ ଝାଡ଼ୁ ମାରିବି, ଝାଡ଼ୁ ଫୋପାଡ଼ି ଦେଇଛି, ସେଠି ସବୁ ପଡ଼ିଛି। ଆଉ ଘରକୁ ଯାହା କରିକି ରଖିଛି ରଖିଛି, ଆଉ କୁହନ୍ତୁନି, ଛାଡ଼ନ୍ତୁ, ଛୋଟ ଛୁଆ କ'ଣ କରିବା। ଯିବା, କପଡ଼ା କଚାକଚି ସରିଗଲା, ହାଡ଼େ ରୋଷେଇ ବସେଇ ଦେଇକି। ଆକ୍ଚୁଆଲି ବୋଉ କରିଦିଅନ୍ତି ଏବେ, ହେଲେ ଝିଅ ଏବେ ବହୁତ ସାନ ଝିଅ, ବହୁତ ହଇରାଣ କରୁଛି। ତ ତାକୁ ଜଣେ ପୁରା ଧରିକି ବସିବା ଲାଗି ପଡ଼ୁଛି, ଆଉ ସିଏ ବି ଝିଅକୁ ଧରି ଧରି ପୁରା ବିରକ୍ତ ହେଇଯାଉଛନ୍ତି। ତ ଛୁଆକୁ ମୁଁ ଧରିପାରିବିନି, ମୁଁ କାମ କରୁଛି, ତୁ ନେ ତୋ ଛୁଆକୁ, ଏମିତି ବି କହୁଛନ୍ତି। ମୁଁ ଧରିପାରିବିନି। କାଲି ଗୋଟେ ଦିନ ଖାଲି ତାର ଝାଡ଼ା ହେଉଛି, ଝାଡ଼ା କରି କରି ଏତେ ବିରକ୍ତ ହେଇଗଲେ, କହିଲେ ମୁଁ ମ୍ୟୁନିସିପାଲିଟି ଠାରୁ ବି ଆହୁରି ବଳକା ତୋ ଝିଅ ମୋତେ କରିକି ରଖି ସାରିଲାଣି, ତୋ ଝିଅକୁ ମୁଁ ଆଉ ଧରିପାରିବିନି, ତୁ ଆୟା, ତୁ ଗୋଟେ ଆୟା ରଖ। ତ ଏମିତି ସବୁ। ଚାଲନ୍ତୁ, ମୁଁ ଯାଉଛି ଘର ଦ୍ୱାର ସଫା କରିବି, ତାପରେ ଦେଖିବା କ'ଣ ହେଉଛି।
ଘିଅ ନସଲା। ପୁରା ଦେଶୀ ଗାଈ ଘିଅ।
ଚର୍ବି ହେଇଯିବ। ତମର ଭୋଜି, ତମେ ଏଠି କାଇଁ ଆଇଲ?
ଘିଅ ନ ଦେଖିଲେ ଆମେ ଭୋଜି ଭୋଜି ଭୁଲିଯାଉ।
ଏତିକି ନେବି ନା? ଆଉ ଉପରେ ଡାଲମା ନେଇଛି ଏଠି।
ନା, ଡାଲମା ଆଣୁନୁ, ଏଠୁ ଆଣୁ।
ଉପରେ ନେବାନି?
ହଁ। ଡାଲମା ଆସିଲା।
ଡାଲମା ପଣସ ସାରୁ ନଡ଼ିଆ।
ଉପରେ ଟିକେ ଘିଅ ଦେଇଦେଲେ।
ନା, ଖାଉନି ଘିଅ।
ତା ଉପରେ ଟିକେ ଘିଅ ଦେଲେ ବଢ଼ିଆ ଲାଗିବ। କେତେ ସୁନ୍ଦର! ଇଏ କଣ ଆସିଲା? ଭଜା।
ପୋଟଳ ଆଳୁ ଭଜା, ଗଛ ସଜନା ଛୁଇଁ।
ଗଛର ସଜନା ଛୁଇଁ। ଆଉ କଣ?
ପାମ୍ପଡ଼ ଛାଣି। ଖଟା ସାଙ୍ଗେ ଭଜା ଲଙ୍କା, ଲେମ୍ବୁ।
ଟମାଟୋ ଖଟା, ଟମାଟୋ ଖଟା।
ମା ପୁଅକୁ ଆଗ ଆଗ ଖାଇ ଦଉଛ। ମୁଁ ଯୋଗ ଦେବି, ରୁହ ଟିକେ। ଦିଅ ବୋଉ, ପାଣି ବୋତଲଟା ଦେଲ। ଖାଇ ଦଉଛନ୍ତି। ଏଇ ଯାଉନୁ ଗାଧେଇବୁ।